ଟାଇମ୍ ବର୍ତ୍ତମାନ ହେଉଛି 5ଟା ଆଉ ଦର୍ଶନ ଆଜି ଠିକ୍ ହେଇପାରିଲାନି। ପାଟିରୁ ଭାଷା ବାହାରୁନି। ଜୟ ଜଗନ୍ନାଥ କୁହ। ଚାଲ, ଆମେ ସମସ୍ତେ ପହଞ୍ଚିଗଲୁ ଏବେ। କାଳୁ, କାଳୁ ଫେରିଲେ ତୁମର। ଅବଡ଼ା ଖାଇବୁ ମା? ଆସିଯାଅ ଏଇଠି ପାଖରେ। ଏବେ ବର୍ତ୍ତମାନ ଆମେ ଉତ୍ତର ଦ୍ୱାର ପାଖରେ ଛାଡ଼ିଦେଲେ। ରୂପା ଆଇଲା, ଜୋର ଆଇଲା ରୂପାଲେ। Hi everyone, let's welcome to my new super fresh vlog କୁ। ବହୁତ ଦିନ ବ୍ଲଗ ଆସିପାରିନାହିଁ, କାହିଁକିନା ଟିକେ କାମରେ ବ୍ୟସ୍ତ ରହୁଛି, ସୁଟିଂ ଫୁଟିଂ ସବୁ ରହୁଛି, ବ୍ୟାକ୍ ଟୁ ବ୍ୟାକ୍ ରହିଯାଉଛି। ତାପରେ କାଲି ବି ଗୋଟେ ସୁଟ୍ ଅଛି। ତ ମୁଁ ଭାବିଲି କି ଆକ୍ଚୁଆଲି ଆପଣମାନେ ଜାଣିଥିବେ କି ଯେବେଠୁ ଆମେ ଗାଁରୁ ଆସିଥିଲୁ, ତାପରଠୁ ମୁଁ ପ୍ରପର ଭିଡ଼ିଓ ସୁଟ୍ କରିନି। ତ ମାଇମା ଆସିକି ଅଛି ଘରେ, ଦେନ୍ ରୂପାଲି ବି ପଳେଇ ଆସିଛି, ଯାହା ବି ମାନେ ତାର କଲେଜ ସିଫ୍ଟ କରିଦେଇଛି। ଏସବୁ ମାନେ ଆପଣମାନେ ଅପଡେଟ୍ ଥିଲେ। ତ ଆଇମା ଯେହେତୁ ବହୁତ ଦିନ ହେଲାଣି ଆସିଲାଣି, ଆଉ ମୋତେ କହୁଥିଲା କି ଯେ ଗୋଟେ କାମ କର, ମୁଁ ଟିକେ ପୁରୀ ଯିବି ଆଉ ମୋତେ ନେଇ ଚାଲ। ଆଉ ସମସ୍ତେ ବି କହୁଥିଲେ, ଘର ଲୋକ ବହୁତ ଦିନ ପୁରୀ ଯାଇନାହାନ୍ତି। ତାପରେ ବାତ୍ୟାଟା ବି ଥିଲା, ମାନେ ତା ଭିତରେ ମୁଁ କହିଲି ଆଉ ନାହିଁ, ମାନେ ବାତ୍ୟା ଅଛି, ବର୍ଷା ଫର୍ଷା ହେଉଛି, ଏବେ ଯିବାନି, ତ ମୁଁ ଫ୍ରି ହେଇଯାଏ ଯିବା। ତ ଆଜି ଶନିବାର ଅଛି and ପଞ୍ଚୁକ ଯେଉଁ 5 ଦିନ ପାଳନ ହୁଏ, ତାର ବି ଆଜି ଫାର୍ଷ୍ଟ ଡେ ଅଛି। ତ ମୁଁ ଭାବିଲି କି ଆଜି ମୁଁ ଫ୍ରି ଯେହେତୁ ଅଛି, ଚାଲ ସମସ୍ତଙ୍କୁ ନେଇଯିବି। ତ ସମସ୍ତେ ଆମେ ଆଜି ପୁରୀ ବାହାରୁଛୁ। ଆଜିର ପାଗ ଆପଣମାନେ ଦେଖିପାରିବେ ଯେ ମାନେ ଆଜି କ୍ଲାଉଡ୍ ଅଛି, ଆଉ ଏତେ ବି ମାନେ ଇଏ ନାହିଁ, ତ ଖରା ନାହିଁ, ଯେହେତୁ ବୁଲିବା ପାଇଁ ବି ବଢ଼ିଆ ଲାଗିବ। ସୋ ଭାବିଲି ସେମାନଙ୍କୁ ସମସ୍ତଙ୍କୁ ନେଇଯିବା and ପୁରୀ ବୁଲେଇକି ଆଣିବା। And କ'ଣ କ'ଣ ମାନେ କିଏ କିଏ ଯାଉଛନ୍ତି, ଚାଲନ୍ତୁ ଦେଖିବେ। ଆଉ କେମିତି କ'ଣ ଆଜି ଦିନରେ କଟୁଛି, ଏସବୁ ଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍କୁ। Let's start this vlog. ମା ରେଡ଼ି? ତୁ ଏଇ ଶାଢ଼ୀ ପିନ୍ଧିକି ଯିବୁ? ଆଁ, ତୁ କ'ଣ ହବିଷ କରୁଛୁ? ଓ ପାଲୋ, ଚାଲ। ଧନ କାଇ? ଆଉ ତମେ ରେଡ଼ି? ମାମା ରେଡ଼ି ହେଲେଣି ବୋଉ? ଆଁ, ତୁ କଣ ଏଇଭଳିଆ ଯିବୁ? ଆଉ ଜଲ୍ଦି ପିନ୍ଧେ, ମୁଁ ତା ଭିତରେ ଗାଧେଇ ପଡୁଛି। ଚାଲ। ଇଏ ଦେଖନ୍ତୁ ଗାଇସ୍, ଆମ ଧନ, ଆମ କୁଳମଣି କ'ଣ ପିଉଛି, କ'ଣ ପିଉଛି ସେ? ଡାଳିମ୍ବ ରସ। ଇଏ ବାପା ଆସିଲେନି। ଘର କଲୁ ଟିକେ। ଦେଖୁଛ କେତେ ବଦମାସ, ଘର କରୁଛି, ଘର କରୁଛି ବଦମାସ। ପିଆ ସରିଲାଣି, ଚାଲ ଟିକେ ବୁଲେଇଦେବି, ଚାଲ। ସମସ୍ତଙ୍କୁ ହାଇ କହିଦେଲୁ, ଶିଖିଛୁ ହାଇ? ସେ ହାଇ କହି ଶିଖିନି, କେବଳ ଖାଲି ଶିଖିଛି ଟାଟା କରିବ, ଏମିତି ଏମିତି କରିବ। କରିଦେଲୁ ଟିକେ ଟାଟା ବାପା, ଟାଟା। ଦେଖ ଦେଖ, ଟାଟା ବାପା, ଟାଟା। ଭଲସେ କୋଉଠୁ ଟାଟା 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 ଟାଟା। ବାପା ତା ପାଇଁ ଗୋଟେ ଆଣିଛନ୍ତି ଫଟୋ ପ୍ରିଣ୍ଟ କରିକି। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ, ଲେଖା ହେଇଛି କହ୍ନେଇ ଲାଲା। ତ ଖାଲି ଏତିକି ମତେ କହ୍ନେଇ ଲାଲା କାଇଁ, ସେ ସେଇଠି କହ୍ନେଇ ଦେଖିବ। କହ୍ନେଇ ଲାଲା କୋଉଠି ଅଛି? କହ୍ନେଇ ଲାଲା ସେଇଠି ଅଛି, କହ୍ନେଇ ଲାଲା ସେଇଠି। ଚାଲ, ମୁଁ ଗାଧେଇ ପଡ଼େ, ନହେଲେ ଏମାନଙ୍କୁ ପୁରୀ ନେଇ ଯିବାର ଲେଟ୍ ହବ ମୋର। Guys, this is my new outfit. ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି। ସାର୍ଟଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ଆଣ୍ଡ ପ୍ୟାଣ୍ଟଟା ବ୍ଲୁ କଲର ଜିନ୍ସ ଅଛି। ଚାଲନ୍ତୁ ଯିବା, ସମସ୍ତେ ରେଡି ହେଇଗଲେଣି। Let's go. Oh my God, ଦେଖନ୍ତୁ କାଳୁ ବି ଯାଉଛି। କାଳୁର ଡ୍ରେସ୍ ଆଉ ମୋ ଡ୍ରେସ୍ ମ୍ୟାଚ୍ କର। ତମେ ସବୁ ମୁଁ ପିନ୍ଧି ପଡ଼ିଲି। ଏମିତି କରିଛି। ହଉ ମା ଚାଲ। କି ହସଲା ତୋର। ଆ ତୁ କ'ଣ କରିପାରୁନଥାନ୍ତୁ?
ମୋର କଣ ଆଉ ଯିବା ଆଶା ଥିଲା ନା କଣ? ନା।
ମାନେ ଆଉ ଯାଇପାରିନଥାନ୍ତୁ ଜଗନ୍ନାଥ ପାଖକୁ?
କେମିତି?
ତୁ ତା ମାନେ ଖୁସି ମୋ ଉପରେ?
ହଁ।
ହଉ ଚାଲ, ଗାଡ଼ିକି ଚାଲ, ବସି କଥା ବା।
ବହୁତ ଆଶୀର୍ବାଦ ତୋ ଉପରେ।
ୱାଓ, ଏଲୋ ବାପା ଲୋ, ମାମାଲି ବି ଯାଉଛି। ଗାଡ଼ି ଭିତରେ କାଉଣ୍ଟ କରିବା କିଏ କିଏ। ଚାଲନ୍ତୁ। ଗୋଟେ ଭିଟାମିନ୍ ସି ର ଟ୍ୟାବଲେଟ୍ ଖାଇଦେଲି, ପୁରା ପାଟି ମୋର ଅରେଞ୍ଜ ଅରେଞ୍ଜ ହେଇଗଲାଣି। ଯୋଉ ହେ ଭାଇ ରେ, ଯୋଉ ଗାଡ଼ି ଚାବି ଆଣିଲୁ। ୱାଓ, ଜୟ ଜଗନ୍ନାଥ, ହେ ପ୍ରଭୁ। ଡାକିଦେ ସମସ୍ତଙ୍କୁ, ଜୁଜୁ ଡାକିଦେ, ପଳେଇବା। ପକେଇଦେ ପକେଇଦେ। ହଁ, thank you. ଏଇ ଦେଖୁନ, ଖୋଳ ଖୋଳ ନେଇ ଆସିତା। ବୋଉ ଆ ଦି ଭଉଣୀ ଆସିକି, ତମେ ଦି ଜଣ ଏବେଠୁ ସେଲଫି ଉଠା ଚାଲିଲାଣି ତମର ନାଇଁ? ଆସ ଯିବା।
ପାନ ଦି ଖଣ୍ଡ କିଣି ଦବୁ ଗୋଟେ ବାଟ।
କାହାର କୋଉ କାମ, ତୋର ପାନ କାମ।
ଆଉ କି କାମ?
ପାନ ଖାଇବ ଇଏ।
ଆଉ ଭାଇ ଇଏ ରାସ୍ତା କଥା।
ତୋର ଆଇମା ପାନ ଖାଇବୁ କି?
ଆଉ।
ହଁ, ଆଉ ତୋ ଦାନ୍ତ ନାହିଁ, ତୁ ପାନ କଣ ଖାଇବୁ? ହଁ, ପାନ ଚୁଚୁମି କରିକି। ଆଉ ତୁ ତ ନଇଁକି ନଇଁକା ଚାଲୁଛୁ, ତୁ କଣ ଭିତରକୁ ଯିବୁ କହିଲୁ ମତେ?
ଦେଖିବା ଗଲେ ଯିବ, ନ ଯାଇପାରିବି କଣ।
ସମୁଦ୍ର ବୁଢ଼ୀ କିଛି ମାନେ ଜଗନ୍ନାଥ ପାଖକୁ ତାର ପସିବୁଲ ହଉ ନ ହଉ, ମୁଁ ଭାବୁଛି ତାକୁ ଟେକି ଟେକା ନେଇଯିବା, କିନ୍ତୁ କହୁଛି ପୁରୀ ଟିକେ ସମୁଦ୍ର କୂଳକୁ ଟିକେ ଯିବି। ତୋତେ ଗୋଟେ ଚେୟାର ଦେବି, ପକେଇ ବସିବୁ, ଠିକ ଅଛି?
ଗୋଆ ସି ବିଚ୍ ଭଳିଆ ଲାଗିବ।
ଆଁ?
ଗୋଆ ସି ବିଚ୍ ଭଳିଆ ଲାଗିବ।
ହଁ, ଗୋଆ ସି ବିଚ୍ ବସିବୁ ଚେୟାର ଉପରେ, ସେଠି ବସିକିନା ମାଛ ନା ମାଛ ତ ତୋର, ସରି ସରି ସରି, ପଞ୍ଚୁକ ଚାଲିଛି। ଦେବି, କଣ ଖାଇବୁ ସେଠି?
ଯାହାହେଲେ ସେଠିକି କଣ ଖାଇବି?
ଯାହା ମିଳିବ ଆଉ
ପାଣି ପିଇକି ଆସିବି।
ସମୁଦ୍ର ପାଣି ପିଇକି ଆସିବୁ।
ତେଲ ପକେଇଦବୁ।
ହଁ, ତେଲ ପକେଇଦେବା। ଚାଲ, ବର୍ତ୍ତମାନ ଆମେ ଏବେ ବାହାରି ଯାଉଛୁ ଫାଇନାଲି। ପାଞ୍ଚ ଜଣ, ଏକ ଦୋ, ପଛରେ ବସିଲେ ତିନି, ମାମାଲି, ରୂପାଲି, ଇତିଲି, ସରି ଇତିଲି କହୁଛି, ମାମାଲି, ରୂପାଲି ଆଉ ଆଇମା। ତ ବର୍ତ୍ତମାନ ଆମେ ମାନେ ଚାଲିଲୁ ପୁରୀ।
ଆଇମାକୁ ଏତିକି ବନେଇଦେଲା।
ମା, ପାଗଟା ଆଜି ବଢିଆ ଦେଇନି?
ହଁ।
ଆଁ?
ଇଟିଲି ହେଇଯାନ୍ତା।
ଦେଖ, ମୁଁ ଯୋଉ ମୁଁ ୟାକୁ ଡେଟ୍ ଦେଇଥିଲି, ଏଇ ଟାଇମରେ ମୁଁ ଫ୍ରି ଅଛି, ଯିବ ଯଦି କୁହ, ନହେଲେ ନାହିଁ। ତ ସେଇ ହିସାବରୁ ଆଁ?
ଚାବି କୋଉଠି ରଖିଲୁ କାଠି ଯୋଉ କାକଡ଼?
ଓ ଚାଲ, ବର୍ତ୍ତମାନ ସେଇ ହିସାବରୁ ପାଗ ବି ସେଇଭଳିଆ ଦେଇଛି। ଚାଲ, ଲେଟ୍ କରିନି, ବାଟ ଟିକେ କୋଉଠି ପଇଡ଼ ଫଇଡ଼ ପିଇବା, ଖାଇବା, କାହିଁକିନା ସକାଳୁ ଏମାନେ ମୋତେ ଖାଇବାକୁ ଦେଇନାହାନ୍ତି। ଦହିବରା ଖାଇବା ଆଜି, ଡାଏଟ୍ ଫାଏଟ୍ କରି ଉଡ଼େଇ ଦିବ।
ରନ୍ଧା ହେଇଛି, ଖାଇଲୁ।
ନା, ଭାତ ଟିକେ ଖାଇକି ପାଗଳ ନା କଣ ମା?
ନାହିଁ।
ନା, ପଇଡ଼ ପିଇଦବା ଟିକେ, ଚାଲ ଦେଖିବା। ଅବଡ଼ା ଖାଇବୁ ମା?
ଭାଗରେ ମାଛ ଖାଇବି।
ହଁ? ନା, ଚାଲ ଚାଲ ଭାଇ ରେ, ଶୋଧୁଛି ବୁଢୀ ମତେ।
ଭାଇ।
ନା ନା, ପଚାରୁଛି, ତୁ ଖାଇବୁ ନା ସେଠି?
ଖାଇବି।
ଖାଇବୁ?
ଆଉ ଆପଣଙ୍କର ମାର ମିଳୁଛି।
ନା ନା, ହଉ ହଉ, ତ ସବୁ ଦେବି, ଚାଲ। ତୋର ଆଜି ଭାଗ୍ୟରେ ଥିଲା ଯିବା ପାଇଁ ତମ ସମସ୍ତଙ୍କର, ବୁଝିପାରିଲ ତ? ତମେ ମତେ 10 ଥର କହିଲେ କଣ ହବ? ପଞ୍ଚୁକର 5 ଦିନ ସବୁ ଷ୍ଟାର୍ଟ ହେଲା, ଆଜି ଫାର୍ଷ୍ଟ ଡେରେ ଏମାନଙ୍କର ଭାଗ୍ୟରେ ଥିଲା ନା କଣ? ତମେ ମାନେ ଆଜି କହିବ ମତେ ନେଇକି ଚାଲ, ନେଇକି ଚାଲ, ପସିବୁଲ ନୁହଁ ନା। ତୋର ଆଜି ଅବଢା ଖାଇବାର ଡୋରି ଥିଲା, ତୁ ଖାଇବୁ। ଗାଇଜ, ରୂପାଲି ବି ଆମର ଏତେ ଦିନ ହେଲାଣି ଭୁବନେଶ୍ୱର ରହିଲାଣି, ତ ତାର ବି କେବେ ସିଏ ବି ପୁରୀ ଯାଇନି। ତୋର ଲାଷ୍ଟ ଟାଇମ୍ କେବେ ଯାଇଥିଲୁ କାଳୁ?
ଯାଇଥିଲି 4 ବର୍ଷ ନା 5 ବର୍ଷ ହେଇଥିଲା।
ମାନେ ସେ ଛୁଆଟେ ହେଇଥିଲା, ତାର ଫଟୋ ଏମିତି କରିକି ଫଟୋ ଉଠେଇଥିଲା, ଏମିତି କରିକି ସମୁଦ୍ର କୂଳରେ ନା ମା ନା ଏମିତି ଉଠେଇଥିଲା ନା ମା ନା?
ପାଇଁ ମୁଁ, ଲିଟନା, ବାପା ଯୋଉ
ଆମେ ସମସ୍ତେ ଯାଇଥିଲୁ। ମତଲବ ଏଇଟା ଗୋଟେ ବଢିଆ ଫ୍ୟାମିଲି ଟୁର ଆମର ହଉଛି।
ହଁ, 14 ବର୍ଷ ହେଲା।
ହଁ ମା।
ମା,
14 ବର୍ଷ ହେଲା ରୂପା ଯାଇନି।
ମାନେ 14 ବର୍ଷ ହେଲାଣି ସେ ପୁରୀ ଯାଇନି। ତୁ ଭୁବନେଶ୍ୱର କାହିଁକି ରହିଛୁ ବେ ରୂପା? ଆଁ, ତୁ ରହିବା କଥା ନୁହଁ।
ଭାଇ ବାଇକରେ ନ ବୋଲି କହୁଥିଲେ, ହେଇଗଲା ବର୍ଷେ ନ।
ହଉ ଛାଡ଼, କିଛି ନାହିଁ। ଏବେ ଯିବା, ଗାଡ଼ିରେ ଟିକେ ପେଟ୍ରୋଲ ପକେଇଦେବା ଆଉ ଦେଖିବା ଆଜି କ'ଣ କ'ଣ ସବୁ ମଜା ମସ୍ତି। ତୁ ରୂପାଲି ପାଣିରେ ଗାଧେଇବୁ? ସମୁଦ୍ରରେ ଗାଧେଇବୁ?
ନା ନା।
ଗାଧେଇବନି କାହିଁ? ମୁଁ ତ ବୁଡେଇ ଦେବି। ହଁ, ସମୁଦ୍ର ପାଣି ଛିଞ୍ଚି ହବ ବୁଢୀ, କାହାର କିଛି ହଉନ ହଉ, ଆମ ଆଇବା ଛିଞ୍ଚି ହଉ।
ଆଉ ବେଳ ତାର ତୁ କଣ ଗାଧେଇ
ଆମେ ଅଟୋରେ ବସିବୁ।
ଅଟୋରେ ବସିବ? ହଉ ଦେଖିବା ଆଉ ଚାଲ, କିଏ କୋଉଠି କ'ଣ କରୁଛ ସବୁ କରିବା ଆଉ। ବୋଉ, ତୁ ଘୋଡ଼ାରେ ବସୁନୁ ଟିକେ।
ମୁଁ ଉଠି ପାରିବି ନା।
ଉଠି ପାରିବୁନି? ଆଲୋ, ସିଢି ପକେଇଦେବେ ଲୋ।
ନା, ମୁଁ କୁଆଡ଼େ କରିପାରିବି।
ଚାଲ ଭାଇ, ଆମର ପେଟ୍ରୋଲ ପଡ଼ିଗଲା। ମା, ଦେଖିଲୁ ପଇସା ପଡ଼ିଲା? ହୁଁ, ଦେଖୁଛି। ଆଉ କଣ କହୁଛୁ? ପଇସା ଦେଲି ବା। ଆଁ, ସିଏ କାହିଁକି ଦବଲୋ? ଏ ପେଟ୍ରୋଲ ଦେଲା। ଭଗବାନ। ଚାଲ ଭାଇ, ପଳେଇବା, ନହେଲେ ଇଏ ବୁଢୀ। ଆସ ରେ। ହେଇ, ତୁ ପିଇବୁ କାଳୁ? ଆଁ ମା, ପିଇବୁ? ହଉ ହଉ, ଖାଲି ପାଣି ନା ନାଳି ଦେବି? ନା, ଖାଲି ବୁଡ଼ିକି ପାଣି ଦେଇଦେବା, ନହେଲେ ଖାଲି ପାଣି ଦେବା। ଖାଇଥିଲା ଟି ମା? ଖାଇଥିଲା ତ, ଖାଲି ପାଣି ଗଲେ ପିଇବା ଭଲ, ପେଟ ଥଣ୍ଡା ରହିବ। ଭାଇନା, 5ଟା ପଇଡ଼, କେବଳ ପାଣି ଦେଇଦିଅ। ଚାଲ, ପୁରୀ ଭିତରକୁ ଆମେ ଏବେ ପଶି। ତୁ କ'ଣ ଖାଇବୁ, ପାଣି ନା ନାଳି? ହଁ, କାଢ଼ିକି ଦେବ ସବୁ। ଆଉ କ'ଣ ତୁ କ'ଣ ଇଏ ଛଡ଼େଇକି ଖାଇବୁ ନା କ'ଣ? କ'ଣ କହୁଛୁ? ଖାଲି ପାଣି ତ ଠିକ୍ ଅଛି। ଚାଲ, ସମସ୍ତଙ୍କ ପାଇଁ ଏବେ ପାଣି ଆମର। ଆଉ କହୁନୁ ଡୋର ଖୋଲିବ, ତୁ କ'ଣ ବହୁତ ଡୋର ଖୋଲି ପାରୁନୁ? ଏଟା ମାକୁ ଦେଇଦେ, ମା ବୁଲେଇ ଦେଇଦଉନୁ ସେପଟେ। ରହିଥା ରହିଥା ରହିଥା, ମୁଁ ଦଉଛି ରହ। ନିଅଲୋ ମା, ଖାଲି ପାଣି ହେଲା ହବ ତ? ହଉ ପି। ଆ ନା ନା, ପି, ମୁଁ ସେଠି ଯାଇ ପିଇବି। ତୁ ମୁଁ କ'ଣ ଦେଖୁନୁ ନା? ଆଲୋ ପିଉନୁ। ନା ନା, ତୁ ପି। ନା, ମୁଁ ଅଧେ ପିଇପାରିନି, ତୁ ପି। ଚାଲ, ରେଡି। ହଲୋ କାଳୁ, ମୁଁ ଭାବିଲି ତୁ ମତେ ଦବୁ। ଏଇଟା କାଲ ବାର୍ଥଡେ ଡ୍ରେସ୍। ଆଁ ବଢ଼ିଆ ସୁନ୍ଦର ହେଇଛି। ବର୍ଥଡେ ଦିନ ଗୋଟେ ପିନ୍ଧିକି ବୁଲିଲା କ'ଣ ତ କଳା colour dress. Thank you brother. Okay, ଆସିଗଲା। ଚିୟର୍ସ। ଆଚ୍ଛା, ତିନି ଜଣ ଚିୟର୍ସ କରିଦିଅ ନିଏ।
ତମେ ତ ଦି ଜଣ ପିଇ ସାରିଲଣି। ଆଉ ବର୍ଥଡେ ଦିନ ଗୋଟେ କଳା କଲର ଡ୍ରେସ୍ ପିନ୍ଧିକି ବୁଲିଲା, ମୋ ଟି ସାର୍ଟକୁ ଆଜି ପିନ୍ଧିକି ଆଇଛି। ଯାହା ହଉ, ମାନିବାକୁ ପଡ଼ିବ। ନହେଲେ କାଳୁ ତ ଯଦି ତା ବସ୍ ଚାଲିଥାନ୍ତା, ଗୋଟେ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ପଳେଇ ଆସିଥାନ୍ତା। ନାଇଁ। ଓ, ଏବେ ଆଉ ଗାଡ଼ି କୋଉଠି ରହିବନି, ସିଧା ଯାଇକି ଆମେ ବାହାରିବା ପୁରୀରେ। ମା, ପିଇଦେଲୁ? ସବୁ ପିଇଦେଲୁ ତ? ଚାଲ, ଆଉ କୋଉଠି ରହିବାର ନାହିଁ, ଏବେ ପୁରୀ ସିଧା।
କାହିଁ ଆଇଲି?
ଆଁ, ହଁ, ଟାଣି ଆଣେ।
ଯାଉଛି, ପହଞ୍ଚିବ ଅଧଘଣ୍ଟାରେ।
ଆଉ ଟିକେ ଜୋର ସେ ମା ଟାଣେ ଖୋଲିକିନା। ତଳ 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 ସେଇଟା। ହଁ, ସେଇଟା ରୂପା ଖୋଲିଲୁ।
ଚାଲ ଚାଲ ଚାଲ। ହଉ, ରଖୁଛି।
ହଁ, ଟାଣି ଦେ, ଜୋର ଟାଣି ଦେ। ବାସ୍ ବାସ୍, ଠିକ ଅଛି, ଚାଲ। ନେ ମାଲି, ପଇସା ରଖିଦେଲୁ। ଚାଲ ଯିବା।
ଇଏ କଥା।
ଦେଖ, ଏବେ ଆମେ ପୁରୀରେ ପହଞ୍ଚିଗଲୁ। ଜଗନ୍ନାଥଙ୍କ ମନ୍ଦିର ଦେଖାହେଲାଣି। ସମସ୍ତେ ସାଙ୍ଗରେ କୁହ ଜୟ ଜଗନ୍ନାଥ। ଏକ ପାଟିରୁ ଭାଷା ବାହାରୁନି। ଜୟ ଜଗନ୍ନାଥ କୁହ। ଚାଲ, ଆମେ ସମସ୍ତେ ପହଞ୍ଚିଗଲୁ ଏବେ। ତ ଖାଲି ଗାଡ଼ିଟା ଟିକେ ପାର୍କିଂ କରିଦଉ, ତାପରେ ଭିତରୁ ଯିବୁ। ମା, ତତେ ଏଇଠି ଛାଡ଼ି ଦେଇକି ପଳେଇବି କି? ଚାଲି ଚାଲି ପଳେଇବୁ? ଛାଡ଼ିଦିଏ। ରୁମ୍ ଟିକେ ଗାଡ଼ିଟା ଟିକେ ଠିକ ସେ ଚଲାଏ, ନହେଲେ ଅସୁବିଧା ହେଇଯିବ। ଗାଡ଼ି ମୁଁ ଯାଇକିନା ଏଠି ପାର୍କିଂରେ ଥାର୍ଡ ନମ୍ବର ଫ୍ଲୋରରେ ପାର୍କିଂ କରିଦେଇଛି। ଆଉ ବୋଉ ଘରିକାଙ୍କୁ ମୁଁ ଏଇଠି ଛାଡ଼ି ଦେଇ ଯାଇଥିଲି, ତାଙ୍କୁ ଟିକେ ଖାଲି ଏବେ ଖୋଜିଦେବା। ଏଇଠି କୋଉଠି ଛାଡ଼ିକି ଯାଇଥିଲି? ହଁ, ସେଠି ଠିଆ ହେଇଛନ୍ତି। ଏଇଠି ଦେଖିବା, ଗଭର୍ଣ୍ଣମେଣ୍ଟ ଗାଡ଼ିରେ ବସେଇଦେବା, ପଳେଇବା। ଆଉ ଚାଲ ଆସ ଲୋ ମା, ଆ। ଏଇଠି ଗାଡ଼ି ଗୋଟେ ଦେଖିଦେଲନି। ହଁ, ଦେଖିଦଉଛି ତ ଟିକେ, ଗୋଟେ ଗାଡ଼ି ଫାଡ଼ି ଆସୁ, ଦେଖିବା ନହେଲେ। ଆଉ ମୋତେ ତ ମିଳେନି, ଯଦି ବି ମିଳିଲା ଭଲ କଥା, ନହେଲେ ନାହିଁ ଗୋଟେ ବୁକ୍ କରିକି ପଳେଇବୁ ନହେଲେ। ଆଉ ଯାହା ହଉ, ଗୋଟେ ଭଲ ମାନେ ସୁବିଧାରେ ଗାଡ଼ି ମିଳିଯାଏ। ବହୁତ ଆଜି ମା ଆଉ ବୋଉ ଆଜ୍ଞା ସମସ୍ତେ ଅଛନ୍ତି ବୋଲି ମିଳିଗଲା। ରୂପା, ତୁ କୁଆଡ଼େ ଯାଉଛୁ? ହଁ, ଚାଲ, ଠାକୁରଙ୍କ ଦୟାରୁ ବଢ଼ିଆ ଗାଡ଼ି ମିଳିଗଲା। ଏବେ ମା ଏଇ ଗାଡ଼ି ଯାକେ ମନ୍ଦିର ପାଖକୁ ନେଇଯିବ। ଏ ଖୁସି ହଉ ନ ହଉ, ମା ପୁରା ବହୁତ ଖୁସି ଆସିକି ଆଜି ନା, ଭଲ ଲାଗୁଛି। ଦେଖେ, ବହୁତ ଦିନରେ ଆସିନଥିଲା। ଏଁ, କଣ କହୁଛୁ? ରହୁନୁ, ମୁଁ ସେଇଠି ଆମେ ମନ୍ଦିର ପାଖକୁ ଗଲେ ଅଛି, ଯିବୁ, ତତେ ନେଇଯିବି। ୱାସରୁମ୍ ଯିବ ବୋଲି ମନ୍ଦିର ପାଖରେ ଅଛି ବା, ସବୁ ବ୍ୟବସ୍ଥା ହେଇଗଲାଣି। ରହିଯା ଟିକେ, 5 ମିନିଟ୍ ମୁଁ ନେଇଯାଉଛି। ସଂସାର ଆସିଯାଅ ଏଇଠି ପାଖରେ। ଏବେ ବର୍ତ୍ତମାନ ଆମେ ଉତ୍ତର ଦ୍ୱାର ପାଖରେ ଛାଡ଼ିଦେଲେ। ବର୍ତ୍ତମାନ ଆମେ ଚାଲି ଚାଲିକା ଯିବୁ କୋଉଠିକି? ଜୋତା ଆଉ ମୋବାଇଲ ଫୋବାଇଲ ସବୁ ଏଇଠି ରଖିଦେଇ ଯିବୁ। ତାପରେ ମା, ଏଇଟା ହଉଛି ଉତ୍ତର ଦ୍ୱାର ପଟେ ଆମେ ଯାଉଛନ୍ତି, ବୁଝିଲୁ? ଚାଲେ। ହେଁ, ହଁ, ତୁମ ଅଛି, ଚାଲ ତ ନେଇକି ଯିବା। ଏଇପଟେ ଦେଖିଦିଅ ଟିକେ।
ମୋବାଇଲ ଆଗ ରଖିବୁ, ଏଠି ନାହିଁ, ଆହୁରି ଆଗରେ।
ଆରେ ଏଇପଟେ ବାହାରିବା ନହେଲେ। ହଁ, ଏଇପଟେ ବାହାରିକି ଆସିବା, କିଛି ଅସୁବିଧା ନାହିଁ। ସବୁ ଏଇଠି ରଖିଦେଇ ପଳେଇବା, ଏଇପଟେ ନେଇକି ଆସିପାରିବା। ହେଲା କାଳୁ, ତୋ ମୋବାଇଲ ଆଉ ଚପଲ ସମସ୍ତ ରଖିଦିଅ ଏଇଠି। ଗାଡ଼ିରେ ତୁ ଗାଡ଼ିରେ ରଖିଦେଇ ପଳେଇଛୁ। ଏଇଠି ଚପଲ ରଖିଦବ ମା, ଭିତରେ ଦେଇ ପଳେଇବା। ଆଉ ଚલો, ଏବେ ମୁଁ ମୋବାଇଲକୁ ଏଇଠି ଅଫ୍ କରୁଛି, ମାନେ ଭିତରେ ଆମେ ଦର୍ଶନ କରିକି ଆସିଲୁ, ତାପରେ ଅପଡେଟ୍ ଦଉଛି। ଏବେ ପାର୍କିଂ କରିଦେବୁ ଆମର ଜୋତା ଆଉ ମୋବାଇଲ ଗୁଡ଼ାକ। ମାମାଲି ମୋବାଇଲ ଦେ, ମାମାଲି ମୋବାଇଲ ରଖିଦେବୁ। ଟାଇମ୍ ବର୍ତ୍ତମାନ ହେଉଛି 5ଟା। ହଉ, ଦର୍ଶନ ଆଜି ଠିକ୍ ସେ ହେଇପାରିଲାନି, ଖାଲି ଯାହା ଅବଢ଼ା ଖାଇଦେଲୁ, ମନ୍ଦିର ବେଳାଭୂମି ଟିକେ, ସରି, ବେଳାଭୂମି କହୁଛି, ମନ୍ଦିର ବେଢ଼ା ଟିକେ ବୁଲିଲୁ। ଏବେ ଆମେ ବାହାରିଛୁ ବେଳାଭୂମିକୁ। ଦେଖିବା, ମା ପାଇଁ ଗୋଟେ ଗାଡ଼ିଟା ଆମେ ନେଇ ଆସୁ ଟିକେ, ମାନେ ବହୁତ ହେଡେକ୍ ହେଲାଣି, ମାନେ 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଇନ୍ରେ ଠିଆ ହେଲା ପରେ ଯାଇ ଗଲୁ। ମା ଘରେ ତା ଆଗରେ ପଠେଇଥିଲି, ବସି ପଡ଼ିଥିଲେ ଯାଇକି, ବଟ୍ 3 ଘଣ୍ଟା ଆମେ ଲାଇନ୍ରେ ଠିଆ ହେଲା ପରେ ବି ଦର୍ଶନ ଠିକ୍ ସେ ହେଇପାରିଲାନି। ଏତେ ଭିଡ଼, ଏତେ ଜାମ୍ ଅଛି, ଆଉ ଲୋକମାନେ ତ ପୁରା ଅଲଗା ପ୍ରକାର। ଏଠି ଗୋଟେ ଗାଡ଼ି ଆଇଲା ବେଳକୁ ବ୍ୟାଟେରୀ ଗାଡ଼ି ମାନେ ପୁରା ଜାମ୍ ହେଉଛି। ମୁଁ ନେଇକି ଯିବାଟା ହିଁ ଏବେ ବର୍ତ୍ତମାନ ପ୍ରୋବ୍ଲେମ୍। କିଏ ରହୁନାହାନ୍ତି। ଦେଖିବା, ମାଆକୁ ଖାଲି ମୁଁ ଟିକେ ଏବେ ବସେଇ ଦିଏ ଗୋଟେ ଗାଡ଼ିରେ, ଦେନ୍ ଆମେ କୋଉଠିକି ବେଳାଭୂମିକି ବାହାରି ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ପୁରୀ ବେଳାଭୂମିରେ। ତ ମାମାଲି ଆଉ କିଏ ରୂପାଲି ପଳେଇଲେଣି, ମା, ମୁଁ, ବୋଉ ଏବେ ଯିବୁ। ମା, ତ ଧରିବି ନା ଧୀରେ ଧୀରେ ଆସିପାରିବୁ? ଆଁ,
ଧୀରେ ଧୀରେ ଯିବି ଚାଲ।
ଧୀରେ ଧୀରେ ଯିବୁ? ଆଉ ତ ଧରି ଧରିକା ନଉଛି, ମୁଁ ପଳେଇବି।
ଇଏ ପଳେଇ, ତୁ ପଳା ସାଙ୍ଗେ।
ହଇ, ସେ ମା ତାର ନିଜେ ନିଜେ ଆରାମସେ ଆସିବ। ଆଉ ହଉ, ଦେଖିକି ଆ, ଧୀରେ ଧୀରେ ଆ। କାଳୁ, କାଳୁ, ବୁଡ଼ିଯିବୁ, ପାଣି ଟିକେ ମୁଣ୍ଡରେ ମାରେ। ମାଇ ଗଡ୍, ତୁ ଫଟୋ ଉଠଉଛୁ ନା ଭିଡିଓ କରୁଛୁ? ଆଁ, ତୋ ବାପା ମା ଫଟୋଗ୍ରାଫର କାଳୁ। ଦେଖି, ପାଣି ଟିକେ ମୁଣ୍ଡରେ ମାରେ, ପାଣି ଟିକେ ମୁଣ୍ଡରେ ମାରେ। ହଁ, ଏ ପାଣି ବୋତଲ ଦେଖେ, ବାଲି ପଶିଗଲା ହାତରେ। ଏ ଆଇଲ ରେ। ଆବେ ୟାର, ପାଣି ପଶିଗଲା ଜୋତାରେ ଆସିକି। ଏ ଭଗବାନ, ବୋଉ ଏ ଆସୁଛନ୍ତି ସିଏ। ରୂପା ଆଇଲା, ଜୋର ଆଇଲା ରୂପାଲେ। ଏ ଭାଇ, ଏ ଭାଇ, ବୋଉ, ଏ ବୋଉ ପାଖ, ବୋଉ ଆଇମା କାଇଲୁ ଡାକୁନୁ। ଆଁ ମା ଆସୁନ। ଏ ମାମାଲି ବସିବ କି ମାଲୋ? ଆଁ ମା, ଦେଖୁଛୁ କେତେ ଜୋର ଲହଡ଼ି ଆସୁଛି। ମୋ ମୋବାଇଲ ଦେଲୁ। ଦିନ ଟିକେ ବସିବନି ଏଠି, ବସିବ ଆଡ଼େ।
ସାଇଡ ବସ ଜାଣା ହେରି ପାଣି।
ପାଣି ଆଉଛି ମା, ପାଣି ଟିକେ ଆଣି ଦେବି କି ମୁଣ୍ଡରେ ପକେଇବୁ? ଦେବି। ରୂପାଲି, ପାଣି ଟିକେ ନେଇକି ଆଇଲୁ, ମା ମୁଣ୍ଡରେ ପକେଇଦବା। ଆବେ ବାଲି ଆଣେ ନା, ପାଣି ଆଣେ। ହଁ, ପାଣି ଅଛି ଟି, ନେଇକି ଆ, ଯା ଯା, ମାକୁ ଟିକେ ଦେଇଦେ। ମା ବୋଉ ମୁଣ୍ଡ ଟିକେ ପକେଇଦେ। ଅଟୋ ବସିକି ଆସୁନା। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଗୋଟେ ଆପଣ କଟକ, ଆମର ଭଦ୍ରକ, ବଟ୍ ଭୁବନେଶ୍ୱର ଆମେ ରହୁଛୁ ସମସ୍ତେ।
ଆମର କିନ୍ତୁ କଟକ। ଜଗତପୁର।
ଜଗତପୁର। ଆରେ ନାଇସ୍। ଆପଣ ଅଟୋଟା କୋଉଠିକାର?
ରାଜସ୍ଥାନ ଯିବ।
ଆପଣ ରାଜସ୍ଥାନ ଯାଇକି ଆଣିଛନ୍ତି? ହଁ, ଆରେ ବାପରେ। ହଉ, ବର୍ତ୍ତମାନ ଦେଖନ୍ତୁ, ମୋ ଟପିକ୍ ହେଇକି ମାମାଲି ଆଉ ରୂପାଲି ଦି ଜଣ ଯାକ ଅଟୋରେ ଚଢୁଛନ୍ତି।
ଧରଥରେ।
ତାଙ୍କର ଭାରି ଇଚ୍ଛା ଥିଲା ଆସିଲା ବେଳେ ବସିବେ ବୋଲିକି।
ଆଉ ଗୋଟେ ଷ୍ଟେପ୍ ଚଢୁନ, ଆଉ ଗୋଟେ ଷ୍ଟେପ୍ ଚଢୁନ।
ଆଉ ଗୋଟେ ଷ୍ଟେପ୍ ଚଢି ଯା, ଯା କାଳୁ। ଇଏ କାଳୁ ବର୍ତ୍ତମାନ ଫୋକସ୍ କରୁଛି କେମିତି ଯିବ। ଯା, ଦେଖି ଦେଖି ଦେଖିକି। ରାତି ହେଇଗଲାଣି ତ, ଭିଡିଓ ଦେଖା ହଉନି ଆଉ କିଛି ଏତେ। ଚଢିଯା, ସିଢି ପକେଇକି ଚଢିଯା ପୁରା। ଯା। ବର୍ତ୍ତମାନ ଏମାନଙ୍କର ଖୁସି ଦେଖ ଟିକେ। ଚାଲିଲେ ଅଟୋରେ। କାଳୁ, କାଳୁ ଫେରିଲେ ତୁମର। ବାବାଇ ବୋଉ, ଭାରି ମନ ଥିଲା ଆକ୍ଚୁଆଲି ଦି ଜଣଙ୍କର ବସିବା ପାଇଁ। ବୋଉ ମା ଲୋ, ଗଲେ ଦି ଜଣ। ରାଜି ହେଲା 100 100 ଟଙ୍କା, 400 ଟଙ୍କା କହୁଥିଲା, 100 100 ଟଙ୍କା କହିଲେ ଭାଇନା, ନେଲେ ଆଉ 200 ଟଙ୍କା ନେଇ ଗଲେ ଆଉ।
ତାପରେ ରାତି ହେଲାଣି
ହଁ, ତୁ ଟିକେ ଯାଉନୁ, ଅଟୋରେ ବସିକି ଯାଉନୁ।
ମୁଁ
ହଁ, ଚାଲୁନୁ, ଯିବୁ, ସିଢ଼ିରେ ଚଢ଼ିଯିବୁ ନା କ'ଣ? ହଉ, ହେଇ ଯାଇ ବୁଲୁଛନ୍ତି ନୁନ। ଆସନ୍ତୁ ଆସନ୍ତୁ। କେମିତି ଲାଗିଲା ରୂପାଲି ପଚାରେ କହିବ। ତୁ ଯିବୁ, ବସିବୁ କି? ବସିବୁନି? ଯାଉନୁ ଟିକେ ଘୋଡ଼ା ଉପରେ ବସିବୁ।
ନା। ନା ଲୋ, ମୁଁ ବସିପାରିବିନି ଯାଇ।
ଦିନରେ ଯଦି ଆସିଥାନ୍ତେ ମୁଁ ଜମା ଆଜି ଯାଇଥାନ୍ତି।
ଜମା ଟିକେ ଆସିଥାନ୍ତୁନି?
ଯାଇଥାନ୍ତି।
ଯାଇଥାନ୍ତୁନି, ବସିକି ରହିଥାନ୍ତୁ। ଆଉ ଏଇଠି ଏବେ ବସିକି ରହୁନୁ, କିଏ ମନା କରୁଛି ତତେ?
ରାତି ହେଲାଣି ତ, ମୁଣ୍ଡ ବିନ୍ଧିଲାଣି।
ଏ ପିକୁ କତିକି ଫୋନ ଲଗାନି।
ବେଗ ଲଗେଇବି, ରହିଥା, ଲଗଉଛି।
ଲଗାନି ଟିକେ।
ଲଗଉଛି। ବୁଲିକି ଆଇଲେ ରେ କାଳୁ, କଣ ମୁହଁ ଦେଖାଉନି ଏବେ? ଓହ୍ଲା ଓହ୍ଲା, ଆସ ଗାଇସ୍, ଆସ ଆସ କାଳୁ ଆସ। ଭଲ ଲାଗିଲା ମାମାଲି? ତୋର ତ ଭାରି ଖୁସି ହେଇ ଗୋଟାଏ ଜିନିଷ, ଆଉ ଓଟ ଉପରେ ଟିକେ ବସିବ ଆଉ। ଇ କାମୁଡ଼ି ପକେଇବ ବାଲି, କଣ ଦାନ୍ତ ଦେଖିଲାଣି ଜୋରସେ। ହଁ ଭାଇନା, ଭାଇନା, ଇଏ କଣ ଦାନ୍ତ ଦେଖାଉଛି ଜୋରସେ? ହଁ।
ବଡ ବଡ ଦାନ୍ତ।
ବଡ଼ ଦାନ୍ତ ନା? ଇଏ ମୁହଁଟା ବନ୍ଦ ରଖିଛ କଣ? ଖିଆ ପିଆ କୋଉଠି ନ କରିବ ବୋଲି ନା କଣ? ଆ ଆ।
କାମୁଡ଼ି ଦବ।
କାମୁଡ଼ି ଦବ? କାମୁଡ଼ିବୁ କେମିତି? ବଡ଼ ବଡ଼ ଦାନ୍ତ। ଏ ଦେଖୁଛ ନା କେଡ଼େ କେଡ଼େ ବଡ଼ ଦାନ୍ତ। ଇୟୋ ରୂପା, କେମିତି ଲାଗିଲା? ଆଁ, କେମିତି ଲାଗିଲା? ତ ବାଟ କଣ ବେଙ୍ଗ ବସିବ କାଳିକାନି।
ଭଲ ନାହିଁ ନା।
ଭଲ ଲାଗିଲା?
ଏ ପଇସା ଦେ।
ପଇସା ଦିଅ। ଏ ପାଖରୁ ନିଅ, ଆମେ ମାମୁଲି ପଳେଇ ଚାଲି, ସେ ତ ଦେଇକି ଯିବ। ଦୌଡ଼ି ପଳେଇ ଚାଲ।
ପଇସା ରଖି।
ରଖିଛୁ ପଇସା? କାଲି ରଖିଛୁ? ରମ୍ ଦଉଛି।
ଭାଇ ଦେ।
ନେ ନେ ଦେ। ବେଶୀ ଭାଇନା, thank you. Jay Jagannath.
Auto ଧରି ଫଟୋ ଉଠେଇଲୁନି।
ଅଟୋ ଦେଇ ଫଟୋ ଉଠେଇବୁ? ଆସୁନୁ, ଗୋଟେ ଫଟୋ ଉଠେଇଦେବି, ଆସୁନୁ। କଣ କହୁଛୁ? ଆବେ ଲାଷ୍ଟ କହୁନୁ କଣ? ଆଁ, ଲାଜ ଲାଗୁଛି ତାକୁ, ଲାଜ ଲାଗୁଛି। ଆଉ କଣ ଘୋଡ଼ା ଫୋଡ଼ା ଡାକିବି, ବସିବୁ ତା ଦେହରେ? ଆଁ, ଆସ ଆସ, ଚାଲ ଯିବା ସମସ୍ତେ, ଚାଲ। ବହୁତ ସମୟ ଏଠି ବସା ହେଇଗଲା, ଏବେ ବାହାରିବା ଭୁବନେଶ୍ୱରକୁ। ନହେଲେ ଏଇଠି ଏତେ ଲେଟ୍ ହେଇଗଲାଣି ଯେ 6ଟା ହେଇଗଲାଣି। ଆସିଥିଲୁ ଘରୁ ବାହାରିକି ଦିନ କେତେ, 11ଟା ପାଖାପାଖି। ପୁରା ଦିନ ଆଜି ପଳେଇଲାଣି। ଆସ ରେ ଏଇ। ୱାଓ ମା, ଯିବା, ପଳେଇବା। ହଁ, ଫାଇନାଲି ଗାଇସ୍, କଣ ଗାଇସ୍ ଯିବ? ଚା ଫା କଫି ଫଫି କିଛି ଦରକାର ଅଛି? ଆଁ, ପିଇବୁ କି? ମୋ ଚା ଫା ପିଇବ କୋଉଠି ରହିକି? ଦେଖିବା, ଏଇଟା ବାଟ ଗୋଟେ ରଖିଦଉଛି। ଆଉ ମୁଁ ଯାଉଛି ଏବେ ଟିକେ ଗାଡ଼ି ନେଇ ଆସେ। ଇଏ ବହୁତ ସମୟ ବସା ବସି ହେଇଗଲା, ଏବେ ଯିବା ଘରକୁ। ମୋ ମୁଣ୍ଡ ବହୁତ ହି ପେନ୍ ହେଲାଣି, ବହୁତ ହି ପେନ୍ ହେଲାଣି। ହଁ, ବସିଲ, ଚାଲ ବୋଉ। ଦେଖିକି କଣ ଗୋଟେ ମନେ ମନେ ଗପି ପକଉଛି। କଣ ଗପୁଥିଲୁ ବା?
ନା ରେ, ଏଇ ବୁଢୀ ହେଇ କିଏ ବସିଛି ନା, ମୁଁ ଗୁଡୁ ଭଳିଆ ଦେଖାଯାଉଛି।
ଓହୋ, କିଏ ଏଠି ବସିକି? ହଉ ଚାଲ ଯିବା, ବାଟ ଟିକେ କୋଉଠି। ଇଏ ଲୋ ଭାଇ, ଆମେ ଆସିକି ପହଞ୍ଚି ଗଲୁ ଆମର ଓ ମାଇ ଗଡ୍ ଘରେ। ଏବେ ଦେଖିବା ଆମ ପୁଅ କଣ କରୁଛି। ଏଇ କୁନି ପିଲା, କାଇଁ କଣ କରୁଛି ବାବା? ଏଇ ଟିକେ ଆଇସ୍କ୍ରିମ ଖାଇବୁ କି? ଆଇସ୍କ୍ରିମ ଖାଇବୁ? ଏଇ ଓ।
ଛାଡ଼ି ଦେଇକି ଭାଇ ଭଉଣୀ ତିନି ଜଣ ଗଲେ ଯାଇଛନ୍ତି।
ଇଏ ଏଇ ଶୁଣ, 2.5 ଘଣ୍ଟା କାଳ ମୁଁ ଠିଆ ହେଲି ଯାଇକି ଲାଇନରେ, 2.5 ଘଣ୍ଟା ଏମାନଙ୍କୁ।
କହୁଛି ନା କ'ଣ, ତୁ ଜାଣି ଶୁଣିକି କରୁଛୁ ବୋଲି?
ନା ନା, ମୁଁ କଥା ୟାକୁ ହ୍ୱିଲ୍ ଚେୟାରରେ ବସେଇକି ପଠେଇଦେଲି, ଯେ ଚାଲିପାରୁନି ଇଏ ଆଗରେ ବସୁଛନ୍ତି। ଆମେ ଲାଇନଟା ମାନେ କ'ଣ, ପଞ୍ଚୁକ ମାସ ଚାଲିଛି, ପଞ୍ଚୁକ 5 ଦିନ। ବର୍ତ୍ତମାନ ତମେ ଭାବ, ସେ ମାନେ ମୁଣ୍ଡ ବିନ୍ଧିଗଲାଣି ମୋର। ତା ଭିତରେ ଗଲା ପରେ ଆଉ ମାନେ ମା ଚାଲି ପାରୁନି, ମୁଁ ଦେଖି ଦୁଃଖ ଲାଗିଲା, ତା ମୁହଁ ଫୁହ ଲାଲ ପଡ଼ିଗଲାଣି। ତାପରେ ମୁଁ ଏଠି ବସିକି ରହିବି, ତାକୁ ନେଇକି ଯିବି, ଆମେ ଯିବୁ। ମୁଁ କହିଲି ଛାଡ଼ିକି ଯିବି କୁଆଡ଼େ, କୁଆଡ଼େ କ'ଣ ଯିବ, ମନ ଟିକେ ଦୁଃଖ। ଆଉ ଏଠି ପଞ୍ଚୁକ ସରିଯାଉ ଏ ମାସଟା, ନହେଲେ ଆମେ ଯିବା, ନହେଲେ ଆଉ ଥରେ ନେଇଯିବି ଆଉ।
ବେଳଉଟା।
ବେଳେ ତ କ'ଣ ତ 11 ହେଇଗଲା ତ ଟାଇମ୍, 12ଟା ଧରିଦେ ହେଇଗଲା 2ଟା 3ଟା।
ଟାଇମ୍ ହେଇଥିଲା କଣ?
ସେତେବେଳୁ ସନ୍ଧ୍ୟା ହେଇଗଲାଣି, 5ଟା ସେତେବେଳୁ।
ସମୁଦ୍ର କୂଳରେ କ'ଣ ଦେଖିଛ? ଅନ୍ଧାର।
ଆଉ ଥରେ ନେଇଯିବ।
ନାଇଁ କରିଥିଲି, ଯିବି ନାହିଁ।
ରୋଷେଇ କ'ଣ ହେଇଛି ଆମର?
ଅନ୍ଧାର ହେଲାଣି,
ତଥାପି ଯାଇକି ବୁଢ଼ୀ ବୁଢ଼ୀ ତଥାପି ଯାଇକି ଆଉ ସମୁଦ୍ର କୂଳ ଛାଡୁନି।
ପୁଅକୁ ଯଦି ନେଇଥାନ୍ତୁ ଲୋ।
ଧନୀ ଆମର ଖେଳି ପକେଇଥାନ୍ତା। ଏଇଲେ କି ହସ ତାର ଟିକେ ଦେଖ। ବାପା, ଖେଳିଥାନ୍ତୁ କି?
ଛୁଆ ଖାଲି ପାଖରେ ଠିଆ ହେଇଛନ୍ତି ଲୋ।
ଚାଲ, ଇଏ ପନିର କ'ଣ ବିମ୍ ଆଳୁ ଭଜା ହଉଛି, ହେଇଯାଉ। ମୁଁ ଯାଉଛି ପନିର ନେଇ ଆସେ, ମୁଁ ମୋର ଆଣିଲେ ରୋଷେଇ କରି ଟିକେ ଖାଇବି, ପନିର ଆଉ ରୁଟି ଟିକେ ଖାଇବି ହେଲା। ଗାଇସ୍, ଘରକୁ ଆସି ପହଞ୍ଚିକି ବୋଉ ଟିକେ ଖେଳୁଥିଲି। ଦେନ୍ ବୋଉର ମୋବାଇଲ ଖରାପ ହେଇଯାଇଛି କ'ଣ ଆଜି ହଠାତ୍ ସେ, ତ ଟିକେ ବାପୁଜୀ ନଗର ନେଇକି ଆସିଛି। ଏ ଟିକେ ବନାବନି କରିଦେବା ଯାହା, ମାନେ ସେ ଟାଇମ୍ ଦେଇଛନ୍ତି ଅଧଘଣ୍ଟେ ପାଖାପାଖି, ଅଧଘଣ୍ଟେ ତ 20 ମିନିଟ୍ ଦେଇଥିଲେ, ବଟ୍ ଏଠି ବି ଅଧଘଣ୍ଟା ଆସିକି ବସିବାକୁ ପଡ଼ିବ। ତ ଏଠି ଅପେକ୍ଷା କରିଛି, ଦେଖାଯାଉ ମୋବାଇଲଟା ବନାଇକି ଆସେ। ତା ପାଇଁ ଗୋଟେ ନୂଆ କଭର ମୁଁ ଆଜି କିଣିଦେଇଛି। ଇଏ ଦେଖ, ବୋଉର ଏବେ କଭର ପଡ଼ିଲା, ମାନେ ତା ମୋବାଇଲରେ କଭର ମିଳୁନି ଆଉ, ବାଧ୍ୟରେ ମାନେ ଗୋଟିଏ ମିଳିଲା, ମାନେ ବହୁତ ଖୋଜା ଖୋଜି କରି ବାଧ୍ୟରେ ଦେଲେ। ଆଉ ଏବେ ଗୋଟେ କଭର ପକେଇଦେଲି। ଏ ଦେଖନ୍ତୁ, ପୁରା ସୁନ୍ଦର ହେଇଗଲା। ମୋ ବୋଉ ବି ଖୁସ୍, ମୁଁ ବି ଖୁସ୍। ଯିବା ଘରକୁ, ମୁଣ୍ଡ ବହୁତ ଜୋର ଦିଗ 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 କରିକି ବିନ୍ଧିଲାଣି, ଆଉ ରହିହବନି ବାହାରେ। ଯିବା ଟିକେ ପନିର ଟିକେ ନେଇଯିବା ଘର ପାଇଁ, ମାନେ ଟିକେ କରିକି ଖାଇବା। ଚାଲନ୍ତୁ ୟାର। ଇଏ ହେଇଗଲା ଆମର ପନିର parcel. Let's go. Oh my God. Hey, ଚଲ। ତ ମୋବାଇଲ ନୂଆ ହେଇଗଲା ନେ। ଇଏ କ୍ଷୀର ମାର ବୋପା ମା।
କ୍ଷୀର ଥିଲା।
ପିଆଜ କଟା ହେଇଛି ପନିର ପାଇଁ?
ଖାଲି ପିଆଜ, ପନିର।
କ୍ୟାପ୍ସିକମ୍ ଅଛି? କ୍ୟାପ୍ସିକମ୍ ଟିକେ କରିଦିଅ। ମୁଁ ଆସୁଛି, ନହେଲେ ଫ୍ରେଶ୍ ହେଇ କରୁଛି, ନହେଲେ ଖାଲି ପିଆଜ ଟିକେ ଖାଲି ମୁଁ ଆସୁଛି, କରୁଛି ନହେଲେ। ହଉ, ତୁ ଇଏ କର, ମୁଁ ଫ୍ରେଶ୍ ହେଇଯା ଟିକେ। ଆଁ ଦେଖ, ଠିକ୍ ହେଲା ତ? ନୂଆ କଭର ପଡ଼ିଲା, ଭଲ ଲାଗୁଛି। କାଚ ଫାଚ ଫାଟିଥିଲା, ବନେଇଦେଲି। So guys, I am ready now, fresh ହେଇଗଲି। ଆଉ ଏବେ ଟିକେ ମୋର ପନିର ଟିକେ କରିଦିଏ ଖାଇବା ପାଇଁ, ତ ଜୁଜୁର ମୋର ଖାଇବୁ। ତ ପନିର ପାଇଁ ବର୍ତ୍ତମାନ ଫାଷ୍ଟ ମୁଁ ପ୍ୟାନ୍ ନେଉଛି। ଆଉ ଏତେ ରେସିପି ସେୟାର କରିପାରିବିନି, ମୁଁ କରିଦିଏ ଏକା ବେଳକେ। ପିଆଜ ଫିଆଜ କଟାକଟି କରି ସବୁ ରଖିଦେଇଛି, ଏପଟେ ସବୁ ପନିର ଫନିର ସବୁ ଥୁଆ ହେଇଛି। ସାରିଦିଏ, ସାରିଦିଏ, ଦେଖାଉଛି କେମିତି କ'ଣ ଆମେ ବନେଇଲୁ। ଇଏ ଦେଖ, ମୋର ପନିର ରେସିପି ରେଡ଼ି। ଝାଳ ହେଇଗଲାଣି। ଭାଇ ଟିକେ ଦେଇଦେବ, ସେ ଖାଇଦେଉ। ଦେନ୍ ମୋର ଖାଇବା ଆମେ ରୁଟି ଆଉ ଇଏ ନିଜ ଯୋଉ ଖାଲି କାକୁଡ଼ି କାଟିଦେଲି ହେଲା, କାକୁଡ଼ି କାଟିଦେବା। ଏଇଟା ଟିକେ ଭାଇ ଦେଇଦେବି ଟିକେ ଟେଷ୍ଟ କରିବା ପାଇଁ। ଏ ଧନୀ, ଟିକେ ଖାଇ କ'ଣ ଦେଖୁନ ଖାଉଛି ସିଏ। ଆ ଚલો ଗାଇସ୍, ରାତିରେ ଆମର ଖାଇବା ହେଇଗଲା, ରୁଟି ତା ସାଙ୍ଗକୁ ପନିର, ଇଏ କ'ଣ ଭଜା, କାକୁଡ଼ି ଖାଇଦେବା। ଓ ମାଇ ଗଡ୍। ଆବ ହଉ ମା, ଖାଇସାରିଲୁଣି? ହଁ, ଖାଉନୁ। ଆ।